2018-19 ଆର୍ଥିକ ବର୍ଷରେ ଇଷ୍ଟକୋଷ୍ଟ ରେଳବାଇ ଖର୍ଚ୍ଚ କରିବ ପ୍ରାୟ 7000 କୋଟି ଟଙ୍କା। ଖୁବ୍ ଶୀଘ୍ର ବ୍ରହ୍ମପୁରରୁ ଭଦ୍ରକ ଯାଏ ଚାଲିବ MEMU passenger train. East Coast railway ଅଧୀନରେ ଥିବା ସମସ୍ତ ଷ୍ଟେସନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। 50ଟି ଷ୍ଟେସନରେ ୱାଇଫାଇ ସୁବିଧା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛି ଇଷ୍ଟକୋଷ୍ଟ ରେଲୱେ। ସହିତ ରାଜ୍ୟର ଦୁଇ ପ୍ରତୀକ୍ଷିତ ପ୍ରକଳ୍ପ ଖୋର୍ଦ୍ଧା ବଲାଙ୍ଗୀର ଏବଂ ହରିଦାସପୁର ପାରାଦୀପ ପ୍ରକଳ୍ପ କାମ ଠିକ୍ ସମୟରେ ସରିବ ବୋଲି ରେଳବାଇ ଜିଏମ୍ ସୂଚନା ଦେଇଛନ୍ତି।
ଦୁର୍ଘଟଣା ମୁକ୍ତ ହେବ ରେଳବାଇ। ସବୁ ଷ୍ଟେସନରେ ସ୍ୱଚ୍ଛତାକୁ ଗୁରୁତ୍ୱ, ମିଳିବ ଅତ୍ୟାଧୁନିକ ସୁବିଧା। 2017-18 ଆର୍ଥିକ ବର୍ଷରେ ନିଜ ସଫଳତାର ହିସାବ ଦେଇଛି ଇଷ୍ଟକୋଷ୍ଟ ରେଲୱେ। ବିଗତ ବର୍ଷ 3300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥର ପ୍ରାୟ 7000 କୋଟି ଟଙ୍କାର ଆକଳନ ପ୍ରସ୍ତୁତ କରିଛି ରେଳବାଇ। ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ଥିବା ସମସ୍ତ ଷ୍ଟେସନରେ ଏଲ୍ଇଡି ଲାଇଟ୍ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ କ୍ୟାମେରା ଓ ସିସିଟିଭି କ୍ୟାମେରା ଜରିଆରେ ପ୍ରତିଦିନ କାମ ଚାଲିଥିବା ପ୍ରକଳ୍ପର ଅନୁଧ୍ୟାନ କରାଯାଉଛି। ସେଣ୍ଟ୍ରାଲ ମନିଟରିଂ ବ୍ୟବସ୍ଥାରେ ବଡ଼ ବଡ଼ ଷ୍ଟେସନକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଦୁର୍ଘଟଣା ରୋକିହେବ ବୋଲି ଇଷ୍ଟକୋଷ୍ଟ ରେଳବାଇର ଜିଏମ୍ କହିଛନ୍ତି। 50ଟି ଷ୍ଟେସନରେ ୱାଇଫାଇ ବ୍ୟବସ୍ଥା ସହ ସ୍ୱଚ୍ଛତା ପାଇଁ ଅନେକ ବ୍ୟବସ୍ଥା ହାତକୁ ନିଆଯାଇଛି। ବିଶାଖାପାଟନମ ଷ୍ଟେସନକୁ ଦେଶର ସର୍ବଶ୍ରେଷ୍ଠ ସ୍ୱଚ୍ଛ ଷ୍ଟେସନର ମାନ୍ୟତା ମିଳିଛି।
Cuttack Paradip, Jakhapura Nayagarh, Khurda road Nayagarh town और कोटावालसा कोरापुट के बीच में जो भी ट्रेनें जाती हैं, सारे के सारे बायो टॉयलेट फिटेड हैं और ये ग्रीन कॉरिडोर घोषित हो चुका है। We have provided WiFi facility in all tribal and remote stations of East Coast Railway.
Visakhapatnam, Khordha ଓ ସମ୍ବଲପୁର ତିନି ଡିଭିଜନ ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ରହିଛି। ଚଳିତ ବର୍ଷ 204 କିଲୋମିଟର ଟ୍ରେନ୍ ଲାଇନ୍ ଦୋହରୀକରଣ ହୋଇଥିବା ବେଳେ 324 କିଲୋମିଟରରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଅକ୍ଟୋବର 2018 ସୁଦ୍ଧା ଖୋର୍ଦ୍ଧାରୁ ନୂଆଗାଁ ଯାଏଁ ଟ୍ରେନ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ଖୁବ୍ଶୀଘ୍ର ବ୍ରହ୍ମପୁରରୁ ଭଦ୍ରକ ଯାଏଁ ଚାଲିବ ମେମୁ ପ୍ୟାସେଞ୍ଜର ଟ୍ରେନ୍। ସେହିପରି ହରିଦାସପୁର ପାରାଦୀପ ପ୍ରକଳ୍ପ ଡିସେମ୍ବର 2019 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ରେଳବାଇ ବିଭାଗ। ଯାତ୍ରୀମାନଙ୍କ ସୁବିଧା ପାଇଁ ଡିସପ୍ଲେ ବୋର୍ଡ ଠାରୁ ଆରମ୍ଭ କରି ଫୁଟ୍ ଓଭରବ୍ରିଜ୍ ଯାଏଁ, ସ୍ୱଚ୍ଛତା ଠାରୁ ଆରମ୍ଭ କରି ସଚେତନତା ଯାଏଁ ସବୁଥିରେ ପଦକ୍ଷେପ ନେଇଛି ରେଳବାଇ।
संबलपुर डिवीजन और विशाखापत्तनम डिवीजन भी मानव रहित अनमैन्ड एलसी फ्री हो जाएंगे जुलाई के महीने तक। 75 किलोमीटर, 75 किलोमीटर की डबलिंग हुई, 17 किलोमीटर के नए लाइन बने, 8 ROB, 16 RUB।
East Coast ରେଳବାଇ ଅଧୀନରେ ରାଜ୍ୟରେ ଚାଲିଥିବା ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ ଜମିଜମା ମାମଲା ଯୋଗୁଁ ମନ୍ଥର ହୋଇଛି। ଏହାକୁ ତ୍ୱରାନ୍ୱିତ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଯଯାତି ମହାନ୍ତି, MBC news.